ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ର ପୂର୍ବ ସପ୍ତାହର ର ତୁଳନାରେ ବହୁତ ଭଲ ଥିଲା। ଏହା ସହିତ ଆଜିର ରରେ କେତେ ଗୁଡ଼ିଏ ସକିଂ ଜିନିଷ ଦେଖିବାକୁ ମିଳିଥିଲା, କାହିଁକିନା ଆଜିର ର ଥିଲା TLC pay per view ପୂର୍ବରୁ ର। ଏହି ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ମୁଁ କମ୍ୟୁନିଟିରେ ପୋଲିଂ କରିଥିଲି କି ଯେଉଁଥିରେ ଆପଣମାନେ ର ହାଇଲାଇଟ୍ ପାଇଁ ଅଧିକ ଭୋଟ୍ କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ର ହାଇଲାଇଟ୍ ବିଷୟରେ ଆଲୋଚନା ନ କରି କେତେ ଗୁଡ଼ିଏ ସକିଂ ଜିନିଷ ବିଷୟରେ ଆଲୋଚନା କରିବା, କାହିଁକି ନା ହାଇଲାଇଟ୍ ତ ଆପଣମାନେ ଦେଖି ସାରିଛନ୍ତି, ଆଉ ସେ ବିଷୟରେ କହି ଲାଭ କ'ଣ? ଆଜିର ର ପ୍ରଥମରୁ ହିଁ ସକିଂ ଥିଲା, ଯେତେବେଳେ ବେରେନ୍ କର୍ବିନ୍ ଏବଂ ସେଥ୍ ରଲେନ୍ସଙ୍କର ସେଗମେଣ୍ଟ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେଥ୍ ରଲେନ୍ସ ପୁରା ଜମେଇକି ଇନସଲ୍ଟ କଲେ ବେରେନ୍ କର୍ବିନଙ୍କର। ସେ କହିଲେ କି ତୁମ ପାଇଁ ଆଜି ର ରେଟିଂ ଲୋ, ଭିଉଅର୍ସ କମ୍ ହେଉଛି, ତୁମର ଯାହା ମନ ହେଉଛି ତାହା କରୁଛ, ତେଣୁ ର ଦିନକୁ ଦିନ ତଳକୁ ଖସୁଛି। ଏହା ସହିତ ସେଥ୍ ବ୍ରକ୍ ଲେଜନରଙ୍କର ଅପମାନ ମଧ୍ୟ କରିବାକୁ ଯାଇ କହିଥିଲେ ବେରେନ୍ କର୍ବିନକୁ, କୁଆଡ଼େ ଗଲା ତୁମର ୟୁନିଭର୍ସାଲ ଚାମ୍ପିୟନ? ତୁମେ ଜାଣିଛ ସେ 2002 ମସିହାରେ ଲାଷ୍ଟ ମ୍ୟାଚ୍ ଖେଳିଥିଲା ରରେ। ବେରେନ୍ କର୍ବିନ୍ ତାପରେ କହିଥିଲେ କି ମୋର କିଛି ଫରକ ପଡ଼େ ନାହିଁ ରରେ ଯାହା ବି ହେଉଛି, ମୋର ଯାହା ଇଚ୍ଛା ମୁଁ କରିବି। TLCରେ ତତେ ହରାଇଦେବ ଡିନ୍, ଆଉ ମୁଁ ବ୍ରନ୍କୁ ହରାଇଦେବି ଏବଂ ହୋଇଯିବି new general manager of Raw। ଏହିସବୁ ମଧ୍ୟରେ ସେଥ୍ ରଲେନ୍ସ TLC ମ୍ୟାଚ୍ର ଏକ ଡିମାଣ୍ଡ କରନ୍ତି ବେରେନ୍ କର୍ବିନଙ୍କ ଉପରେ। ଶେଷକୁ ବେରେନ୍ କର୍ବିନ୍ ମ୍ୟାଚ୍ ଆନାଉନ୍ସ କରନ୍ତି Intercontinental Championship TLC main event match ପାଇଁ। ମେନ୍ ଇଭେଣ୍ଟରେ ବେରେନ୍ କର୍ବିନ୍ ଭାର୍ସେସ୍ ସେଥ୍ ରଲେନ୍ସଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ମ୍ୟାଚ୍ରେ ଆଉ ଗୋଟିଏ ସକିଂ ଜିନିଷ ଥିଲା ରେଫରି, ସେ ପୁଣି କିଏ? ହିଥ୍ ସ୍ଲେଟର। ସେ ଏହି ମେନ୍ ଇଭେଣ୍ଟ ମ୍ୟାଚ୍ରେ ବେରେନ୍ କର୍ବିନକୁ ପାର ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ମ୍ୟାଚ୍ ଜିତାଇବା ପାଇଁ। ଗୋଟିଏ ସମୟରେ ହିଥ୍ ସ୍ଲେଟରଙ୍କ ଉପରେ ସେଥ୍ ରଲେନ୍ସ ଭୁଲରେ ଚେୟାର ସଟ୍ ମାରି ଦେଇଥିଲେ, ଆଉ ମ୍ୟାଚ୍ର ଏଣ୍ଡିଂ ବେଳକୁ ସେଥ୍ ରଲେନ୍ସ ଉଭୟ ହିଥ୍ ସ୍ଲେଟର ଏବଂ ବେରେନ୍ କର୍ବିନଙ୍କ ଉପରେ ଡମିନେଟ୍ କରି ମ୍ୟାଚ୍କୁ ଜିତିଗଲେ ଏବଂ ତାଙ୍କର ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ଟାଇଟେଲକୁ ରିଟେନ୍ କରିନେଲେ। ତାପରେ ଡିନ୍ ଆମ୍ବ୍ରୋଜ ମଧ୍ୟ ଆସିଥିଲେ, ଆଉ ଏତିକିରେ ର ଶେଷ ହେଲା। କିନ୍ତୁ ରୁହନ୍ତୁ, ଭିଡ଼ିଓ ସରିନାହିଁ। ତ ଆଜିର ରରେ ଦ୍ୱିତୀୟ ସକିଂ ଜିନିଷ ଦେଖିବାକୁ ମିଳିଥିଲା ନ୍ୟୁ ର ଟ୍ୟାଗ୍ ଟିମ୍ ଚାମ୍ପିୟନ, ପୁଣି କିଏ? ବବି ରୁଡ୍ ଏବଂ ଚାଡ୍ ଗେବୁଲ। ଆଜ୍ଞା ହଁ, ଆଜିର ରରେ AOP Greek Maverick versus Bobby Roode, Chad ଗେବୁଲଙ୍କ ମଧ୍ୟରେ ଏକ handicap tag team championship match ହୋଇଥିଲା, ଯେଉଁଥିରେ ର tag team championship title on the line ଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ହ୍ୟାଣ୍ଡିକ୍ୟାପ୍ ମ୍ୟାଚ୍ରେ ନ୍ୟୁ ଟ୍ୟାଗ୍ ଟିମ୍ ଚାମ୍ପିୟନ ଦେଖିବାକୁ ମିଳିଲେ। ମୋତେ ତ ଲାଗୁଥିଲା AOP ଅତି ସହଜରେ ହରାଇଦେବେ ଏମାନଙ୍କୁ, କିନ୍ତୁ ମ୍ୟାଚ୍ର ଏଣ୍ଡିଂରେ ବବି ରୁଡ୍ ଗ୍ରୀକ୍ ମାଭରିକଙ୍କ ଉପରେ ପିନଫଲ୍ କରି ଜିତିଗଲେ। ଯାହା ବି ହଉ, ବହୁତ ଭଲ ହେଲା। ତୃତୀୟ ସକିଂ ଜିନିଷ ହେଲା ଲିଓ ରସ୍ ହରାଇଦେଲେ ଏଲାଏସ୍ଙ୍କ ଭଳି ବଡ଼ WWE ସୁପରଷ୍ଟାରକୁ। ମାନୁଛି, ଏହି ମ୍ୟାଚ୍ ଜିତିବାରେ ବବି ଲାସଲି ଲିଓ ରସ୍କୁ ସାହାଯ୍ୟ କରିଥିଲେ। ଏହା ସହିତ ଏହି ମ୍ୟାଚ୍ର ରେଫରି ବହୁତ ବଡ଼ ଭୂମିକା ନିଭାଇଥିଲେ। ସେ ଆଉ କିଏ? ହିଥ୍ ସ୍ଲେଟର। ମାନିବାକୁ ପଡ଼ିବ WWEର କ୍ରିଏଟିଭ୍ ଟିମ୍କୁ, ରେଫରି ହବ ତ ଏମିତି। ଏହା ଥିଲା ସେଇ ସବୁ ସକିଂ ଜିନିଷ ଯାହା ଆଜିର ରରେ ଦେଖିବାକୁ ମିଳିଥିଲା। ଏହା ସହିତ ଡିନ୍ ଏମ୍ବ୍ରୋଜ ପୁଣି ଥରେ ରୋମନ ରେଞ୍ଜଙ୍କର ଅପମାନ କଲେ ଆଜିର ରରେ। ଯଦି ଏହି ବିଷୟରେ ଏକ ଭିଡ଼ିଓ ଚାହୁଁଛନ୍ତି, ତେବେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ମୁଁ ଚେଷ୍ଟା କରିବି ଭିଡ଼ିଓ ତିଆରି କରିବା ପାଇଁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି ପବିତ୍ର କୁମାର ନାୟକ, ଲଲିତ ପ୍ରସାଦ ଜେନା, ଦେବପ୍ରସାଦ ବିଶ୍ୱାଳ, ଆୟୁଷ୍ମାନ ରାଉତ, ଅମରେଶ ପଟ୍ଟନାୟକ। ଆଜିର ପ୍ରଶ୍ନ ହେଲା, ଏହି ଫଟୋଟି କେଉଁ WWE ସୁପରଷ୍ଟାରଙ୍କର? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.